ଆଜିର ଏଇ ଟ୍ରେନିଂ ପ୍ରୋଗ୍ରାମଟା ଆମର FRA Act 2006 successful implementation ଉପରେ ଥିଲା। ତ ଏହା ସାଧାରଣତଃ ଆମର Scheduled Tribe and other forest dwellers, ଯେଉଁମାନେ କି ଜଙ୍ଗଲ ଉପରେ ଡିପେଣ୍ଡେଣ୍ଟ ଥିବେ କିମ୍ବା ଜଙ୍ଗଲରେ ବସବାସ କରି ଆସୁଥିବେ, ସେମାନେ ପାଇବା ପାଇଁ ଯୋଗ୍ୟ ଅଛନ୍ତି। ତ ଯେଉଁମାନେ ସେଡ୍ୟୁଲ୍ ଟ୍ରାଇବ୍ ଥିବେ, ସେମାନଙ୍କୁ ଦେବା ସହିତ ଅଦର ଫରେଷ୍ଟ ଡ୍ୱେଲର୍ସ ଯେଉଁମାନେ 75 ବର୍ଷ ଧରି ବସବାସ କରୁଥିବେ, ସେମାନେ ପାଇବାର ଯୋଗ୍ୟ। ତ 75 ବର୍ଷର ପ୍ରମାଣ ଦେବା ସହିତ ଫର୍ମ ଆପ୍ଲାଏ କରିଲେ IFR title ପାଇପାରିବେ। ଏହା ସାଧାରଣତଃ ଆକ୍ଚୁଆଲି ଏଇ ଜଙ୍ଗଲ ଅଧିକାର ତିନି ପ୍ରକାରର: ବ୍ୟକ୍ତିଗତ ଅଧିକାର ଆଣ୍ଡ ଗୋଷ୍ଠୀଗତ ଅଧିକାର ଏବଂ ଗୋଷ୍ଠୀ ସମ୍ବଳ ଅଧିକାର। ତ ବ୍ୟକ୍ତିଗତ ଅଧିକାର ଫର୍ମ ଏରେ ଆପ୍ଲାଏ କରାଯାଏ, ଯେଉଁଟାକି ଆମେ ଇଣ୍ଡିଭିଜୁଆଲ ଫରେଷ୍ଟ ରାଇଟ୍ ମଧ୍ୟ କହୁ, ଏବଂ କମ୍ୟୁନିଟି ଫରେଷ୍ଟ ରାଇଟ୍ ଏବଂ କମ୍ୟୁନିଟି ରିସୋର୍ସ ରାଇଟ୍, ଏଇ ଦୁଇଟା ଆମେ ଫର୍ମ ବି ଏବଂ ସି ରେସ୍ପେକ୍ଟିଭଲି ରେ ଆପ୍ଲାଏ କରିପାରିବେ। ତ ଆ ଉପରେ କର୍ମଶାଳା ରହିବା ସହିତ କେମିତି ଟାଇଟେଲ୍ ପାଇବା ପରେ ସେମାନେ କେଉଁ କେଉଁ ପ୍ରୋଜେକ୍ଟ ଅଣ୍ଡରରେ କାମ, ମାନେ ଜଙ୍ଗଲର ୟୁଜ୍, ସରି, ଲ୍ୟାଣ୍ଡର ୟୁଜ୍ କରିପାରିବେ, ତା ଉପରେ ବି ଆଜିର ଟ୍ରେନିଂ ପ୍ରୋଗ୍ରାମଟା ଦିଆଯିବ।
ନମସ୍କାର, ମୋ ନାଁ ବାଳକୃଷ୍ଣ ପଣ୍ଡା। Centre for World Solidarity CWS ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଯେଉଁ କାର୍ଯ୍ୟକ୍ରମ ଆମେ ଏଠି ଆୟୋଜନ କରୁଛୁ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି FRA, Forest Right Act ଉପରେ ଯେଉଁମାନେ ସବୁ IFR କିମ୍ବା CFRରେ ଜାଗା ପାଇଛନ୍ତି, ତ ତାର କେମିତି ସଦୁପଯୋଗ ହେଇପାରିବ ଆଉ ସେଇ ଜାଗା ଗୁଡ଼ାକ ଡିମାର୍କେସନ୍ କେମିତି ଠିକ୍ରେ ହେଇପାରିବ, ଡିମାର୍କେସନ୍ କଲା ପରେ ତାକୁ ଡିଫରେଣ୍ଟ ଡିପାର୍ଟମେଣ୍ଟ ସହିତ କେମିତି କନଭର୍ଜେନ୍ସ ହେଇପାରିବ, ଯେମିତି ଆପଣଙ୍କ ଫରେଷ୍ଟ ଡିପାର୍ଟମେଣ୍ଟ ହେଉ କିମ୍ବା ହର୍ଟିକଲଚର ଡିପାର୍ଟମେଣ୍ଟ ସହିତ କିମ୍ବା ଏଗ୍ରିକଲଚର ଡିପାର୍ଟମେଣ୍ଟ ସହିତ କେମିତି, ଭେଟେନାରୀ ଡିପାର୍ଟମେଣ୍ଟ ସହିତ କେମିତି ତାକୁ କନଭର୍ଜେନ୍ସ କରିହେବ, ଲୋକଙ୍କର ଜୀବନ ଜୀବିକା କେମିତି ଅଧିକ ବଢ଼େଇ ହେବ, ତାର ଉପରେ ଆମେ ଏଠି କାର୍ଯ୍ୟକ୍ରମଟା ରଖିଛୁ। ବିଶେଷ ଭାବରେ ଲୋକମାନଙ୍କୁ ଯେତେ ପ୍ରତିନିଧି ଆସିଛନ୍ତି ଏଠି, FRCର କମିଟି ମେମ୍ବର୍ସ ଆସିଛନ୍ତି, PRI members ଆସିଛନ୍ତି, ସେମାନଙ୍କୁ ଆମେ ଜଣାଇବାକୁ ଚାହୁଁଛୁ ଯେ କେମିତି IFR ଆଉ CFR ଭିତରେ କେମିତି ଫରକଟା କ'ଣ ଅଛି ଆଉ ତାକୁ କେମିତି ଆମେ ଆଗକୁ କାର୍ଯ୍ୟକ୍ରମ କରିକି ବଢ଼ାଇ ପାରିବା, ଜୀବନ ଜୀବିକା କେମିତି ସେମାନଙ୍କର ସୁଧାରି ପାରିବା, ଆମେ ମାଇଗ୍ରେସନକୁ କେମିତି ଚେକ୍ କରିପାରିବା, ସେସବୁ ଉପରେ ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା।
ଆଜି CWS ବା Centre for World Solidarity Organisation ଦ୍ୱାରା ଫରେଷ୍ଟ ରାଇଟ୍ ଆକ୍ଟ ମାଧ୍ୟମରେ ଏକ କର୍ମଶାଳା ଆୟୋଜିତ କରାଯାଇଛି। ଏଥିରେ ଆମର CWSର କର୍ମଚାରୀ, ପେସା କୋଅର୍ଡ଼ିନେଟର, WO, ତହସିଲଦାର ସମସ୍ତେ ଆସିଛନ୍ତି ଏବଂ ବୈପାରିଗୁଡ଼ାର ବନବାସୀ ଅଧିବାସୀମାନେ ସେମାନେ ଆସିଛନ୍ତି। ଏଇ ଫରେଷ୍ଟ ରାଇଟ୍ ଆକ୍ଟ ବା ଜଙ୍ଗଲ ଜମିର ସେ ଟାଇଟଲ୍ କିଭଳି ଭାବରେ ପାଇବେ ଏବଂ ପାଇବାରେ କ'ଣ ଅସୁବିଧା ରହୁଛି, ତା'ର ନିରାକରଣ ଏବଂ ଏଇ ଜଙ୍ଗଲ ଜମିର ଯେଉଁ ଟାଇଟଲ୍ ମିଳୁଛି ତାକୁ କେମିତି ବ୍ୟବହାର କରିପାରିବେ, ମନରେଗା କାର୍ଯ୍ୟକ୍ରମରେ କେମିତି ସେମାନେ ସାମିଲ ହୋଇପାରିବେ, ଏସବୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଗଲା ଏବଂ କେମିତି ଏହାର ଦ୍ୱାରା ଲାଭ ପାଇପାରିବେ, ଏଥିରେ ମଧ୍ୟ ଯୋଡ଼ିଏ କଥା ସେମାନଙ୍କୁ ଆମେ ବୁଝେଇଲୁ। ଗୋଟିଏ ବ୍ୟକ୍ତିଗତ ସେମାନେ ଅଧିକାର ପାଇବେ ଆଉ ଗୋଟିଏ ଗୋଷ୍ଠୀଗତ ଅଧିକାର ପାଇବେ ଏବଂ ଜଙ୍ଗଲ ଜମିକୁ ବ୍ୟବହାର କରିବେ ଏବଂ ସେମାନେ ଆନନ୍ଦରେ କିପରି ଚଳାଚଳ କରିପାରିବେ, ଏହାର ଥିଲା ଆଜି ମୁଖ୍ୟ ଉଦ୍ଦେଶ୍ୟ।